ଚାନ୍ଦବାଲି ବ୍ଲକର ଧାମରାଠାରେ ଥିବା ଆଦାନୀ ପୋର୍ଟ ଜାହାଜ ଲାଗୁଥିବା ସମୁଦ୍ର ମୁହାଣରେ ଜାଲ ବିଛାଇ ପାଣିର ଗତି ବଦଳାଇବା ସହ ପୋତି ପଡ଼ୁଥିବା ଅଞ୍ଚଳକୁ ରକ୍ଷା କରୁଛି, ଯାହାକି କମ୍ପାନୀ ପାଇଁ ଫାଇଦା ହେଉଥିବା ସ୍ଥଳେ ସେହି ବାଟ ଦେଇ ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ ଯାଉଥିବା ମତ୍ସ୍ୟଜୀବୀଙ୍କୁ ଅଡ଼ୁଆରେ ପକାଉଛି। ଯାହାକୁ ନେଇ କିଛି ଦିନ ହେବ କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ମତ୍ସ୍ୟଜୀବୀ ସଂଘ ମଧ୍ୟରେ ବିବାଦ ଦେଖାଦେଇଛି। ଉକ୍ତ ବିବାଦର ସମାଧାନ ପାଇଁ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ଅଧ୍ୟକ୍ଷତାରେ ଚାନ୍ଦବାଲି ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଧାମରା ଓ ଧାମରା ମେରାଇନ୍ ଥାନାର ଥାନାଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ, ମତ୍ସ୍ୟଜୀବୀ ସଂଘର କର୍ମକର୍ତ୍ତାମାନଙ୍କୁ ନେଇ କମ୍ପାନୀ ପରିସରରେ ଏକ ବୈଠକ ବସିଥିଲା। ମାତ୍ର ଏହାର କୌଣସି ସମାଧାନର ବାଟ ବାହାରି ପାରିନଥିଲା। କମ୍ପାନୀ କର୍ତ୍ତୃପକ୍ଷ ଓ ମତ୍ସ୍ୟଜୀବୀ ସଂଘର ହୋହାଲ୍ଲାରେ ବୈଠକ ଶେଷ ହୋଇଥିଲା। ଆଗାମୀ ଦିନରେ ଯଦି କମ୍ପାନୀ କର୍ତ୍ତୃପକ୍ଷ ସମୁଦ୍ର ମୁହାଣରୁ ଜାଲ ଅପସାରଣ ନ କରନ୍ତି, ତେବେ ମତ୍ସ୍ୟଜୀବୀ ସଂଘ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ତେବେ କେବଳ ଅପେକ୍ଷା ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।